ଭାରତରେ ବାଂଲାଦେଶୀ ଆତଙ୍କବାଦୀଙ୍କ ଗତିବିଧିକୁ ନେଇ ବଡ଼ ବୟାନ ଦେଇଛନ୍ତି ଏନ୍ଆଇଏ ଡିଜି ଯୋଗେଶ ମୋଦି। ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ଜମାତ ଉଲ ମୁଜାହିଦ୍ଦିନ ଦେଶରେ ତାର କାୟା ବିସ୍ତାର କରିବାରେ ଲାଗିଛି। ବିଶେଷ କରି ଓଡ଼ିଶା, ଆସାମ ଓ ଝାଡ଼ଖଣ୍ଡରେ ବାଂଲାଦେଶୀ ଆତଙ୍କବାଦୀ ସେମାନଙ୍କ ଶକ୍ତି ବୃଦ୍ଧି କରୁଥିବା କହିଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥାର ଡିଜି। କର୍ଣ୍ଣାଟକ, କେରଳରେ ମଧ୍ୟ ଏହି ସଂଗଠନ ସକ୍ରିୟ ଥିବା ନେଇ ଡିଜି ସୂଚନା ଦେଇଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥାର ସନ୍ଦିଗ୍ଧ ତାଲିକାରେ ଥିବା 125 ଜଣଙ୍କ ତାଲିକା ରାଜ୍ୟମାନଙ୍କୁ ଦିଆଯାଇଛି ବୋଲି ଏନ୍ଆଇଏ ସମ୍ମିଳନୀରେ ଯୋଗଦେଇ ଏନ୍ଆଇଏ ଡିଜି ସୂଚନା ଦେଇଛନ୍ତି। ଆଇଏସ୍ଆଇଏସ୍, ଜିହାଦୀ ଟେରର ଫଣ୍ଡିଂ ସହିତ ଅନ୍ୟାନ୍ୟ ଆତଙ୍କବାଦୀ ପ୍ରସଙ୍ଗରେ ଯାଞ୍ଚ କରୁଛି ଏନ୍ଆଇଏ। ତେବେ ଆତଙ୍କବାଦ ସମସ୍ୟା କିଛି ବଡ଼ ନୁହେଁ, ଆତଙ୍କବାଦ ବିଚାରଧାରାକୁ ଧ୍ୱଂସ କରାଯିବା ଜରୁରୀ। ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶ ବୋଲି ଏହି ସମ୍ମିଳନୀରେ ଯୋଗଦେଇ କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ।
हमें विशेषकर आतंकवादी घटनाओं की इन्वेस्टिगेशन के दौरान छोटी से छोटी बातें जो भी संज्ञान में आती हैं, उनका बारीकी से अध्ययन करने की एवं उन पर एक्शन लेने की आवश्यकता है। इससे हम न केवल आतंकवादियों के खिलाफ अदालतों में पुख्ता अभियोजन प्रस्तुत कर सकेंगे, बल्कि इनसे जुड़ी हर एक पहलू पर अंकुश लगाने में हमें सफलता प्राप्त होगी। सर, इसके अतिरिक्त मैं जमातुल मुजाहिदीन बांग्लादेश द्वारा की जा रही आतंकवादी गतिविधियों के बारे में भी कुछ बताना चाहूंगा। पिछले कुछ समय से असम, झारखंड एवं उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है तथा इन सभी राज्यों में पुलिस द्वारा अलग अलग प्रकरणों की विवेचना की जा रही। एनआईए द्वारा इन प्रकरणों की पैन इंडिया बेसिस पर विवेचना के दौरान यह तथ्य प्रकाश में आया कि बांग्लादेशी इमिग्रेंट्स की आड़ में जेएमबी द्वारा उपरोक्त राज्यों के अतिरिक्त देश के अन्य राज्यों जैसे बिहार, कर्नाटक, केरल, महाराष्ट्र इत्यादि में भी अपनी गतिविधियों का विस्तार किया है। एनआईए द्वारा जेएमबी से जुड़े हुए 125 संदिग्ध अभियुक्तों की लिस्ट सभी संबंधित एजेंसियों को सर्कुलेट की गई है। इस तथ्य को प्रकाश में लाने के पीछे मेरा ये उद्देश्य है कि राज्य पुलिस बल द्वारा की गई विवेचना सामान्यतः संबंधित राज्य से ही सीमित होकर रह जाती है।
ସମସ୍ତଙ୍କ ମନେ ଥିବ ଯେ ଡିଜି ମୋଦି ଏନ୍ଆଇଏର, ସେ କିଛି ଦିନ ତଳେ ଓଡ଼ିଶାକୁ ଆସିଥିଲେ। ସେତେବେଳେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ପଚାରିଥିଲେ ଏ ବିଷୟରେ ଏବଂ ସେ ପ୍ରଶ୍ନଟାକୁ ଏଡ଼େଇ ଦେଲେ, କହିଲେ ନା, ଏମିତି କିଛି ନୁହେଁ। ତାପରେ ଏଇ ଅଳ୍ପ ଦିନ ଭିତରେ ସେ କ'ଣ ଖବର ପାଇଲେ ସେ ଜାଣିଥିବେ ଏବଂ ସେ ବର୍ତ୍ତମାନ କହୁଛନ୍ତି ଯେ ଏଇସବୁ ଅଛି ଏବଂ 128 ଜଣଙ୍କ ନାଁ ବି ତାଙ୍କ ପାଖରେ ଅଛି, ଯାହାକୁ ସେ ବିଭିନ୍ନ ରାଜ୍ୟକୁ ଦେଇଛନ୍ତି। ଯଦି ଏହା ସତ୍ୟ ହେଇଥାଏ, ତାହେଲେ ଆମେ କହିବା ସାଂଘାତିକ। ଯଦି ଏହା ସାଂଘାତିକ ଏବଂ ଏଇଟା ଗୋଟେ ଦିନରେ ହୁଏନି, ଏଇଟା ବହୁତ ଦିନ ଲାଗିଥିବ ଏଭଳି ପ୍ରସ୍ତୁତି କରିବା ପାଇଁ, ସନ୍ତ୍ରାସବାଦୀଙ୍କୁ ପଠାଇବା ପାଇଁ, ତାଙ୍କୁ ଟ୍ରେନିଂ ଦେବା ପାଇଁ, ତ ଓଡ଼ିଶାକୁ ଆସିବା ପାଇଁ ସେସବୁ ବହୁତ ପ୍ରସ୍ତୁତି ଥିବ ଏବଂ ସେଇଟା ନିଶ୍ଚୟ ଜାଣିଥିବ ଏନ୍ଆଇଏ। ଯେହେତୁ ଏବେ ପୁରାପୁରି ନମ୍ବର ଦେଇ ଦେଉଛନ୍ତି, ଏତିକି ଜଣ ଆସିଛନ୍ତି ଏବଂ ବିଭିନ୍ନ ରାଜ୍ୟକୁ ଦିଆଯାଇଛି, ଯଦି ନମ୍ବର ଦେଇପାରୁଛନ୍ତି, ତାହେଲେ ଯେତେବେଳେ ଓଡ଼ିଶା ଆସିଲେ ସେ ନିଶ୍ଚୟ ଜାଣିଥିବେ ଏ ବିଷୟରେ, ସେତେବେଳେ କହିବା କଥା। କିନ୍ତୁ ମୁଁ ମୌଳିକ ପ୍ରଶ୍ନ ପଚାରୁଛି ଯେ ଆପଣ ଭଳିଆ ମୁଁ ଯଦି ସାମ୍ବାଦିକ ହେଇଥାନ୍ତି, ମୁଁ ଏଇ କଥା ପଚାରିଥାନ୍ତି ଯେ ଏଇ ମାନେ ଏଇଟା ହେଉଛି ଗୋଟେ ଗୁପ୍ତ ଖବର। 128 ଜଣ ଯେଉଁ ଅଛନ୍ତି, 125 ଜଣ ଯେଉଁ ଅଛନ୍ତି, ସେମାନେ ଗୁପ୍ତ ଭାବେ ଅଛନ୍ତି। ସେ ଡେଙ୍ଗୁରା ପିଟୁନାହାନ୍ତି କି କେଉଁଠି ବାଜା ବଜାଉନାହାନ୍ତି। ସେ ଖବରଟା ଗୁପ୍ତ ଏବଂ ଆମେ ଗୁପ୍ତ ଭାବେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବା କଥା। ତା ନକରି ଏ ଖବରଟାକୁ ଗୋଟେ ମାନେ ଦିଲ୍ଲୀରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରତିଭାଙ୍କ ସାମ୍ନାରେ ଏହା ପ୍ରକାଶ କରିବା ଆମର ରଣନୀତି ଦିଗରୁ କେତେ ଦୂର ଏହା ଗ୍ରହଣୀୟ, ମୁଁ କହିପାରୁନି। ମୁଁ ଥିଲେ ମୁଁ କହିନଥାନ୍ତି ଏଭଳି। ଆମେ ଗୋଟେ ଗୁପ୍ତ ଚିଠି ଗୋଟେ ଲେଖିଥାନ୍ତୁ ସବୁ ରାଜ୍ୟକୁ ଏବଂ ଲିଷ୍ଟ ଦେଇଥାନ୍ତୁ, ପ୍ରକାଶ କରିନଥାନ୍ତୁ, ଧରା ପଡ଼ିଲା ପରେ ପ୍ରକାଶିତ ହେଇଥାନ୍ତା। ତେଣୁ ଏଭଳି ଯେଉଁ ଆସୁଛି, ଏଇଟା ମୋତେ ଟିକେ ଏଥିରେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଭଳିଆ ଗୋଟେ ବିବୃତ୍ତି ଦେବା ମୋତେ କାହିଁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଯେତେବେଳେ ଆପଣ ଏ ସମ୍ପର୍କିତ ଖବର ଅନୁସନ୍ଧାନ କରୁଥିଲେ, ପୂର୍ବତନ ଡିଜିପିଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି, ତେବେ ମୋଟାମୋଟି ଭାବରେ ଯାହା ଅନୁମାନ କରାଯାଏ, ଆଶଙ୍କା କରାଯାଏ, ଜଳପଥରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବାଂଲାଦେଶରୁ ଅଧିକ ବଢ଼ୁଛି, ଏ ପୁରା ଦିଗକୁ କେମିତି ବିଚାର କରୁଛି ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ? ଓଡ଼ିଶା ପୋଲିସ କେମିତି ନିଜର ଏଜେଣ୍ଡା ପ୍ରସ୍ତୁତ କରିବ?
ଦେଖନ୍ତୁ ଅଭିନ୍ନ, ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରୁଥିଲୁ କିଭଳି ଭାବରେ ସମୁଦ୍ର ପଥ ଦେଇକି ବାଂଲାଦେଶୀ ଲୋକମାନେ ଆମ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି। ଅନେକ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଶହ ଶହ ସଂଖ୍ୟାରେ ଅନୁପ୍ରବେଶକାରୀ ଆମ ଓଡ଼ିଶା ମଧ୍ୟ ରହିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାରେ ପୂର୍ବରୁ ମଧ୍ୟ ଆତଙ୍କବାଦୀମାନଙ୍କୁ ଗିରଫ କରାଯାଇଛି। ଅବଦୁଲ ରେହମାନଙ୍କୁ ଗିରଫ କରାଯାଇଥିଲା, ରାଉରକେଲାଠାରେ ସିମି ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ ଗତ କିଛି ଦିନ ତଳେ ନିଜେ ଏନ୍ଆଇଏର ଡିଜି ଯେ ଯୋଗେଶ ଚନ୍ଦ୍ର ମୋଦି ଅଛନ୍ତି, ସିଏ ଓଡ଼ିଶା ଆସିଥିଲେ। ତାଙ୍କର ଏନ୍ଆଇଏ ସାଧାରଣତଃ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କୁ ଯେଉଁ ଫଣ୍ଡ ଦିଆଯାଏ, ଏହି ପ୍ରସଙ୍ଗ ଉପରେ ତଦନ୍ତ କରେ। ଏଇଠାରେ ମଧ୍ୟ କର୍ମଶାଳା ହେଇଥିଲା। ସେଠାରେ ମଧ୍ୟ ସେ କହିଥିଲେ ଯେ କିଭଳି ଭାବରେ ଆତଙ୍କବାଦୀକୁ ଫଣ୍ଡ ଯୋଗାଯାଉଛି, କିଭଳି ସୂତ୍ରରୁ ଫଣ୍ଡ ଯୋଗାଯାଉଛି, ଯେଉଁମାନେ ସେମାନେ ଅଧିକ ଶକ୍ତିଶାଳୀ ହେଉଛନ୍ତି ଏବଂ ଏହାକୁ ରୋକାଯିବା ନିତ୍ୟାନ୍ତ ଆବଶ୍ୟକ। ଏହାପରେ ଯେତେବେଳେ ସେ ଦିଲ୍ଲୀ ଯାଇକି ଆଜି କହୁଛନ୍ତି ଯେ ବାଂଲାଦେଶୀ ଆତଙ୍କବାଦୀଙ୍କ ସଂଖ୍ୟା ବଢ଼ୁଛି ଏବଂ ତାହା ନଜରରେ ମଧ୍ୟ ଓଡ଼ିଶା ରହିଛି, ଏହା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ଯେତିକି ଓଡ଼ିଶାରେ ଯେଉଁ ସମ୍ବେଦନଶୀଳ ଜାଗା ମଧ୍ୟ ରହିଛି, ଯେତି ଆମେ ଜନଗହଳିପୂର୍ଣ୍ଣ ଜାଗା କହିବା କିମ୍ବା ରାଜ୍ୟ ସଚିବାଳୟ କଥା କୁହାଯାଉ କିମ୍ବା ଅନ୍ୟ ଯେଉଁ ସଂସ୍କୃତି କ୍ଷେତ୍ର ଶ୍ରୀମନ୍ଦିର, ଯେତେବେଳେ ଆମେ ରଥଯାତ୍ରା ସମୟରେ ମଧ୍ୟ ଶୁଣିଛୁ, ଯେତେବେଳେ କୁହାଯିବ ଯେ ଆତଙ୍କବାଦୀଙ୍କର ଟାର୍ଗେଟରେ ରହିଛି ଏବଂ ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯେତେବେଳେ ଏହି ପ୍ରସଙ୍ଗ ପୁଣି ଥରେ ଉଠିଛି ଏବଂ ଅତୀତର ଯଦି ଆମେ ପୃଷ୍ଠା ଉଲଟାଇବା, ଅନେକ ଆତଙ୍କବାଦୀକୁ ଗିରଫ କରାଯାଇଛି, ଏନକାଉଣ୍ଟର କରାଯାଇଛି। ତେଣୁ ଓଡ଼ିଶା ପୋଲିସ ପାଇଁ ଏକ ନିଶ୍ଚିନ୍ତ ଚ୍ୟାଲେଞ୍ଜର ପ୍ରସଙ୍ଗ ରହିବ। କାରଣ ଫଣ୍ଡିଂର ଯେତେବେଳେ କଥା ଉଠିଥିଲା, ସେ ସମୟରେ ମଧ୍ୟ କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ସବୁଠାରୁ ଅଧିକ ଫଣ୍ଡିଂ କିଭଳି ଭାବରେ ଗଞ୍ଜେଇ ଚାଷରୁ ମିଳେ, ସେ ନେଇ ମଧ୍ୟ ଏନ୍ଆଇଏ ଡିଜି ପୂର୍ବରୁ କହିଥିଲେ। ତେଣୁ ଏହିସବୁ ଜିନିଷ ଓଡ଼ିଶା ପୋଲିସ ପାଇଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ ଯେ କିଭଳି ଭାବରେ ଓଡ଼ିଶାରେ ଯେଉଁ ଆତଙ୍କବାଦୀ ଯେଉଁ ଲିଷ୍ଟ ଦିଆଯାଇଛି, ଏନ୍ଆଇଏ ଲିଷ୍ଟ ଦେଇଛି ପ୍ରତ୍ୟେକ ରାଜ୍ୟକୁ, ତା ସହିତ ଯେଉଁ ଓଡ଼ିଶା ସାମିଲ ଅଛି ବୋଲି କୁହାଯାଇଛି, କିଭଳି ଭାବରେ ସେମାନଙ୍କୁ ଠାବ କରାଯିବ ଏବଂ ସେମାନଙ୍କୁ କେବଳ କେବେ ଗିରଫ କରାଯିବ। କାରଣ ଓଡ଼ିଶାକୁ ସାଧାରଣତଃ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଏକ ସେଫ୍ ଜୋନ୍ ବୋଲି ଭାବିଛନ୍ତି, ଯାହା ଆମେ ପୂର୍ବରୁ ଅନେକ ରିପୋର୍ଟ ପ୍ରକାଶ କରିଛୁ। କାରଣ ଏଇ ଜଳପଥରେ ଆସିବା ସେମାନଙ୍କୁ ସହଜ ହେଉଛି, ଏଠାରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିପାରୁଛନ୍ତି। ଅବଦୁଲ ରେହମାନର କଥା ଦେଖାଯାଉ, କଟକରେ ସେ ଆସିକି ଅନେକ ବର୍ଷ ଧରି ରହୁଥିଲେ ଏବଂ ଏ ସମୟରେ କେହି ଟେର୍ ସୁଦ୍ଧା ପାଇନଥିଲେ। ସେଭଳି ଭାବରେ ଯେହେତୁ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ୁଛି, ଏହାକୁ କିଭଳି ରୋକ ଦିଆଯିବ ତା ଓଡ଼ିଶା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ
ଆଉ ଗୋଟିଏ ବଡ଼ ଦିଗ, ଯେତେବେଳେ ଆପଣ କହୁଛନ୍ତି ଯେ ସମୁଦ୍ର ତଟ ଦେଇ ଅଧିକାଂଶ ସମୟରେ ଅନୁପ୍ରବେଶ ଘଟୁଛି, ଏହାର ନଜିର ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। ମେରାଇନ୍ ପୁଲିସିଂ କଥା କୁହାଯାଉ କିମ୍ବା ତଟ ସୁରକ୍ଷା କଥା କୁହାଯାଉ, ଏ ତମାମ ଦିଗକୁ ନେଇ ଗୋଟିଏ ବଡ଼ ଆଭିମୁଖ୍ୟ, ଗୋଟିଏ ବଡ଼ ପ୍ରସ୍ତୁତିର ଆବଶ୍ୟକତା ବଢ଼ିଯାଉଛି କି?
ନିଶ୍ଚିତ ଭାବରେ ଅଭିନୟ, ଏହା ବର୍ତ୍ତମାନ କେବଳ ଓଡ଼ିଶା ପୋଲିସର କଥା ନୁହଁ। ଯେଉଁମାନେ ଆମ ସମୁଦ୍ର ତଟକୁ ଜଗୁଛନ୍ତି, ନୌସେନା ସହିତ ଓଡ଼ିଶା ପୋଲିସର ସମନ୍ୱୟ ନିହାତି ଭାବରେ ଆବଶ୍ୟକ। ସେମାନେ ତାଙ୍କ ସହିତ ବିଚାର ବିମର୍ଶ କରିବା ଆବଶ୍ୟକ, କିଭଳି ଭାବରେ ସେମାନଙ୍କର ସହାୟତାରେ ତଟ ସୁରକ୍ଷାକୁ ଅଧିକ ସୁଦୃଢ଼ କରାଯାଇପାରିବ, କିଭଳି ଭାବରେ ଅନୁପ୍ରବେଶକାରୀଙ୍କୁ ରୋକାଯାଇପାରିବ। ଅନେକ ସମୟରେ ଯେଉଁ ବୋଟ୍ ଧରାଯାଉଛି, ସେଇ ବୋଟ୍କୁ କିଭଳି ଭାବରେ, ଯେହେତୁ ବାଂଲାଦେଶରୁ ସେଇ ଯେଉଁ ଅନୁପ୍ରବେଶକାରୀମାନେ ସାଧାରଣତଃ ବୋଟ୍ ମାଧ୍ୟମରେ କିମ୍ବା ମାଛ ଧରା ଡଙ୍ଗା ଯେଉଁ ରହିଛି ସେମାନଙ୍କ ସହାୟତାରେ ପ୍ରବେଶ କରୁଛନ୍ତି, ତା ଉପରେ କିଭଳି କଡ଼ାକଡ଼ି ନଜର ରଖାଯିବ, ତା ଉପରେ ବର୍ତ୍ତମାନ ସମୟରେ ଏହା ଏକ ସମ୍ବେଦନଶୀଳ ଯେହେତୁ ହୋଇପଡ଼ିଛି, ଏହା ଉପରେ ନିଶ୍ଚିତ ଓଡ଼ିଶା ପୋଲିସ କାମ କରିବାର ଆବଶ୍ୟକତା ବର୍ତ୍ତମାନ ଦେଖାଦେଇଛି। ଏବଂ ତଟ ସୁରକ୍ଷା ବାହିନୀ ଯେଉଁ ରହିଛନ୍ତି ବା ନୌସେନା ଯେଉଁ ରହିଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରିବାର ଆବଶ୍ୟକତା ଏବଂ ବର୍ତ୍ତମାନ ସମୟ ଆସିଯାଇଛି। ଯେହେତୁ ଏନ୍ଆଇଏର ଡିଜି କହିଛନ୍ତି ଯେ ଓଡ଼ିଶାର ବାଂଲାଦେଶୀ ଆତଙ୍କବାଦୀଙ୍କ ନଜରରେ ରହିଛି ଏବଂ ଓଡ଼ିଶା ମଧ୍ୟ ଏଥିରୁ ଗୋଟେ ସ୍ଥାନ ରହିଛି, ଯେଉଁଥିରେ ଯେଉଁ 125 ଜଣ ଆତଙ୍କବାଦୀଙ୍କ ଲିଷ୍ଟ ବିଭିନ୍ନ ରାଜ୍ୟକୁ ଦିଆଯାଇଛି, ହୁଏତ ଓଡ଼ିଶାର ମଧ୍ୟ ସେଇଥିରୁ କିଛି ଆତଙ୍କବାଦୀଙ୍କ ଲିଷ୍ଟ ଦିଆଯାଇପାରିଥାଏ। ତେଣୁ ଏହିସବୁ ଘଟଣାକୁ ନଜରରେ ରଖି ଓଡ଼ିଶା ପୋଲିସ ଅନ୍ୟ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ନୌସେନା ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରି ଏହାର ସମାଧାନର ବାଟ ସହିତ ଆତଙ୍କବାଦୀମାନଙ୍କୁ ଗିରଫ କରିବାର ବର୍ତ୍ତମାନ ସମୟ ଆସିଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆଲୋଚନା କରୁଥିଲେ। ପୂର୍ବତନ ଡିଜିପିଙ୍କ କହିବା କଥା ଯେ ଏଭଳି ଗୋପନୀୟ ତଥ୍ୟକୁ କାହିଁକି ଗଣମାଧ୍ୟମ ସାମ୍ନାରେ ପ୍ରଘଟ କରାଗଲା, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଅନୁପ୍ରବେଶ କେଉଁ ବାଟ ଦେଇ ହେଉଛି, ସମୁଦ୍ର ପଥର ଆଶଙ୍କା ଅଧିକ ରହୁଛି, ଏଭଳି ସ୍ଥିତିରେ ସୁରକ୍ଷା ଏବଂ ଯେଉଁ 125 ଜଣ ସନ୍ଦିଗ୍ଧଙ୍କ ତାଲିକା ରହିଛି ସେମାନଙ୍କ ମଧ୍ୟରୁ କେତେ ଓଡ଼ିଶାରେ ଅଛନ୍ତି ବା ଓଡ଼ିଶା ଦେଇ ତାଙ୍କର ଗତିବିଧି ଚଳାଇଛନ୍ତି, ଏ ତମାମ ଦିଗକୁ କେମିତି ସାମ୍ନା କରାଯିବ ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ଆହ୍ୱାନ।